I have a car. ଯେତେବେଳେ ଆମେ ଏଟା ଅଛି, ମୋ ପାଖରେ ଗୋଟେ କାର୍ ଅଛି, ଯଦି ଆମେ ତାକୁ ଏମ୍ଫାସିସ୍ ଦେବା, I do have a car, I do have a car, ହେଲା। ଏମିତି ଘଟଣା ଆମର ଚାଲିଛି। ନିଡ୍ ଆଉ need to, dare, dare to, ହେଲା। ଏଟାକୁ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଏଟା ଉଦାହରଣକୁ ଦେଖନ୍ତୁ। He dares to go, he dares to go, one sentence. Second sentence ହେଲା, he does not dare to go, he does not dare to. ଥାର୍ଡଟା ହେଲା, he dare not go. ଏ ତିନିଟା ସେଣ୍ଟେନ୍ସରେ ଏଠି ଡେୟାର୍ସ ମେନ୍ ଭାର୍ବ ହେଲା, ଏଠି ବି ହେଲ୍ପିଂ ଭାର୍ବ ସହିତ ସେ ବି ଭାର୍ବ କାମ କଲା, କିନ୍ତୁ ଏଠି ଡେୟାରଟା ମଡାଲ ହିସାବରେ ୟୁଜ୍ ହେଲା, ଏଠି ଟୁ ଲାଗିଲା ନାହିଁ। ଯେତେବେଳେ ଡେୟାର ଆଉ ନିଡ୍ ମଡାଲ ରୂପରେ ବ୍ୟବହାର ହେବ, ସେଠି ନଟ୍ର ବ୍ୟବହାର, ଇଏ ଟୁର ବ୍ୟବହାର ହେବ ନାହିଁ, ହି ଡେୟାର୍ସ ବି ହେବ ନାହିଁ, ବୁଝିଲେ ନା? ଏଟା କେବଳ ନେଗେଟିଭରେ ହୁଏ, ବୁଝିପାରିଲେ? ନେଗେଟିଭରେ ହୁଏ। ତାପରେ ସେମିତି କଥା ହେଉଛି କ'ଣ, ବୁଝିଥିବେ, ଏଟାକୁ ବୁଝିବେ। ମଡାଲରେ ସେଟା ନେଗେଟିଭରେ ହୁଏ, ନେଗେଟିଭରେ ଟୁ ବି ବସିବ ନାହିଁ। ଯେମିତି ନିଡ୍, ବୁଝିପାରିଲେ? ନିଡ୍ ଆଉ ନିଡ୍ ଟୁ। ନିଡ୍ଟା ହେଉଛି ନକାରାତ୍ମକ ଆଉ ନିଡ୍ସଟା ହେଉଛି ସକାରାତ୍ମକ। ନିଡ୍ସ ଟୁ ବା ନିଡ୍ ଟୁ, ଇଏ ସକାରାତ୍ମକ, ବୁଝିଲେ? ଦରକାର ନିତାନ୍ତ। ଯେମିତି he needs me, he needs me, ଏଠି ହେଉଛି ନିଡ୍ର, ନିଡ୍ ହେଉଛି ମେନ୍ ଭାର୍ବ ରୂପ ସେ ବ୍ୟବହାର ହେଉଛି, କିନ୍ତୁ he need not go there, he need not go there, ଏଠି ଟୁ ତ ବସିବ ନାହିଁ, ଏଠି ମଡାଲ ହେଲା ନଟ୍ ବସିବ, ନେଗେଟିଭରେ ବସିବ। He need not go there, ବୁଝିପାରିଲେ? ତାପରେ ଦେଖନ୍ତୁ, he need not have gone there, ବୁଝିପାରିଲେ? He need not have gone there. ତାପରେ ଆପଣ ଦେଖିବେ, he need not go there. ତାପରେ he dare not go there, he dare not go there, he dare not go there, ଯେମିତି କହିଲି, he dare not go there. ତାପରେ ଆମେ ଆସିଯିବା, he dares to go, ପଜିଟିଭରେ ହବ, he dares to go ମୁଁ କହିଦେଲି। ତାପରେ he dare to fight with me. କିନ୍ତୁ ଯେତେବେଳେ ଆମେ ଦେଖିବା, ବୁଝିପାରିଲେ, I shall dare not fight with him, ଏଟାକୁ ଲେଖିପାରିବେ ଫ୍ୟୁଚରରେ, ମାନେ ମେନ୍ ଭାର୍ବରେ ଲେଖିପାରିବେ, ମେନ୍ ଭାର୍ବରେ ଲେଖିପାରିବେ। ଯେମିତି ହେଲା ଉଦାହରଣ ଥିଲେ ମେନ୍ ଜିନିଷ ଦେଖିବେ, I shall dare not fight with him, fight with him, ବୁଝିପାରିଲେ? ଇଏ ଲେଖିବେ। ତାପରେ ଦେଖୁ, who needs his help there, who needs his help there, ବୁଝିପାରିଲେ? ଇଏ ବି ଲେଖିପାରିବେ ଆପଣ, ବୁଝିପାରିଲେ? ଆଉ ଗୋଟେ ଦେଖନ୍ତୁ, ପେସିଭରେ ଯିବ କେମିତି? ପେସିଭ ପରେ ବି ପରେ ଭାର୍ବ ଥ୍ରୀ ବସେ। The school needs to be repaired before the summer, ଇଏ ହେଇପାରେ। ନହେଲେ ତାକୁ ଲେଖିବେ, the school needs being repaired before the summer. A to be repaired के जगह पर ଆମେ ଲେଖୁ being repaired। ଏଇଟା ଲେଖିବେ, the school needs being repaired before the summer, ବୁଝିଲେ ନା? The school needs being repaired Before the summer ହେଲା, ବିଫୋର the summer. ଇଏ ଦେଖିବେ ଟିକେ ଟିକେ। ତାପରେ ଦେଖନ୍ତୁ, ଯେଟା ଚାହୁଁନଥିବେ ଚାଲି ଯାଇଥିବ, ସେଇ ଜାଗାରେ ଆମେ କି କରୁ? ନିଡ୍ର ବ୍ୟବହାର ବି କରୁ। ଧରାଯାଉ ଆବଶ୍ୟକତା ନଥିଲା, ସିଏ ଚାଲି ଯାଇଥିବେ, ସେଇ ଜାଗାରେ ଦରକାର ନଥିଲା, ସେ ଜାଗାରେ ବି ଆମେ ନିଡ୍ର ବ୍ୟବହାର କରିବୁ, ବୁଝିପାରିଲେ? କିନ୍ତୁ ମେନ୍ ଜିନିଷଟାକୁ ରିଭିଜନ୍ କଲାବେଳକୁ ମୁଁ କହିଦେବି ଆପଣଙ୍କୁ ଯେ ଇଂଲିଶ ଗୁଡ଼ା ଏଇ ଦୁଇଟା ଜିନିଷ ବହୁତ ମାନେ ଧୀରେ ଧୀରେ ମୁଁ ଆପଣଙ୍କୁ ନେଇଯାଉଛି। He need not have gone there. He need not have gone there. ଏଠି କ'ଣ ଦେଖିଲେ ଆପଣ? ଗୋଟେ ଜିନିଷ ଦେଖିଲେ, ସିଏ ତାଙ୍କୁ ଯିବାର ଉଚିତ ନଥିଲା, ସେ ଚାଲିଯାଇ ଦରକାର ନଥିଲା, ସେ ଚାଲିଗଲେ, ଠିକ ନା? ତାପରେ ଦେଖିବେ, ନିଡ୍ଟା ନକାରାତ୍ମକ କହିଲି, ନିଡ୍ ଟୁ ରହୁଛି ଆପଣଙ୍କର କି କହିଲି, ବହୁତ ହି ଦରକାର ହୁଏ, ବୁଝିଲେ ନା? ସେମିତି ନିଡ୍ ନଟ୍ଟା, not need not ବସେ, ବୁଝିଲେ ନା? ମୁଁ କହିଦେଇଥିଲି ଯେ ମଡାଲରେ ଟୁ ବସିବନି, ମଡାଲ ଯଦି ବ୍ୟବହାର ନ ହେଇଥାଏ ସେଠି ଟୁ ବସିବ, ବୁଝିଲେ ନା? ଯେମିତି ଆପଣଙ୍କୁ ଉଦାହରଣ ଦେଇଦେଇଛି, ବୁଝିପାରିଲେ? He dares to go positive, କିନ୍ତୁ he need go there ଏଟା ହେବନି, କାହିଁକିନା ମଡାଲରେ ସେଟା ହେବନି। ମଡାଲରେ he need to go there ସେଟା ଭୁଲ ହେଇଯିବ, ବୁଝିପାରିଲେ? କିନ୍ତୁ he need not go there, to ଲାଗିଲା ମାନେ ସେଟା he needs to go there, ବୁଝିପାରିଲେ? Master use, must use, ought to ଆଉ should. ଯେମିତି ଗଲେ he should go there, he should go there, ଏଟା ସୁଡ୍ଟା ମଡେଲ ହେଇଗଲା, ତେଣୁ should to go there ହେଲାନି, ବୁଝିପାରିଲେ? ସେମିତି he need to go there ହେବନି। He need to go there, he ଯଦି ଆମେ ତାକୁ ଲେଖିବା he need to go there, ତେଣୁ ଏଠି ଆମେ କି କରିବୁ? ମଡାଲ ହେଲେ ହେବନି, he need go there ହେଇଯିବ। କିନ୍ତୁ ଏଠି ଆମେ ପଚାରିଛୁ, ନିଡ୍ଟା ନେଗେଟିଭରେ ବସେ, ବୁଝିପାରିଲେ? ହି ନିଡ୍ଟା ନେଗେଟିଭରେ ବସେ, he need not go there, ବୁଝିପାରିଲେ? ଏଇଟା ତାପରେ ଗୋଟେ କ୍ୱେଶ୍ଚନ୍ ହେଉଛି, ଦେଖିବେ। ଆଉ ଗୋଟେ କ୍ୱେଶ୍ଚନ୍ କି ଲେଖିବେ, ଏଇଟା ଦେଖନ୍ତୁ, ଲେଖିବେ "How dare you speak like this?" ଏଟା ଲେଖିପାରିବେ, ଏଟା ଲେଖିପାରିବେ। How dare you ଲେଖନ୍ତୁ, how dare you, how dare you, how dare you, how dare you speak like this, like this. ମାନେ ଏଠି କ'ଣ ଜାଣିବେ? ସାହସ। ଡେୟାର ମାନେ ଆହ୍ୱାନ କରିବା, ସାହସ ସହିତ ଆହ୍ୱାନ କରିବା, ଡେୟାର ବସେ, ବୁଝିଲେ ନା? ତାପରେ ଦେଖନ୍ତୁ, ବୁଝିଲେ ନା? He past tense ବି dare, yes, he dare to fight with him. ଇଏ ଗୋଟେ ଦେଖିବେ, ଇଏ ବି ଦେଖିବେ, ବୁଝିପାରିଲେ? He dare to fight with him, ବୁଝିପାରିଲେ? With me, with me ହବ, ବୁଝିପାରିଲେ? ତାପରେ ଦେଖିବେ, ବୁଝିଲେ ନା? କିନ୍ତୁ future helping, I shall dare not fight with him, ଏଟା ହେଲା। ତାପରେ ଆଉ ଗୋଟେ ଏଇଠି ଦେଖିବେ, ବ୍ୟବହାରରେ ମାନେ ନିଡ୍ ତ ଗଲା, ଇଏ ଗଲା। ତାପରେ ଆପଣ ଦେଖିବେ ମଡାଲ ଗୁଡ଼ାକ ହେଲ୍ପିଂ ଭାର୍ବ କେତେବେଳେ ହେଉଛି ଦେଖିବେ, ସେଟା ବି ଟିକେ ଖ୍ୟାଲ କରିବେ, ବୁଝିପାରିଲେ? ତାପରେ ଆଉ ଗୋଟେ ଜିନିଷଟା ଦେଖିବେ, ମୁଁ କାଲି ବି କହିଥିଲି ସେଇଟା, ଟୁର ବ୍ୟବହାର କେତେବେଳେ ହୁଏ? ଇନଫିନିଟିଭରେ ହୁଏ, ଇନଫିନିଟିଭରେ ହୁଏ, ଉଦ୍ଦେଶ୍ୟ ପାରପୋଜ ହିସାବରେ ହୁଏ, କାମଟା ହେଇନଥିବ, ବୁଝିପାରିଲେ? I need money, ବୁଝିପାରିଲେ? I need to money ହେବନି, ବୁଝିପାରିଲେ? ଏଗୁଡ଼ାକୁ ଦେଖିଦେବେ ଟିକେ ଟିକେ। ଆଉ